ଜେଙ୍ଗ।
ହଁ।
କଣ ଖବର? ଭଲ ତ ସବୁ?
ନା ଭାଇ, ମନ୍ଦିର ପାଖକୁ ଆସିଥିଲି। ଠାକୁରଙ୍କୁ ଟିକେ ଦୁଃଖ ଜଣେଇକିରି ଯାଉଛି ଆଉ।
ଆଉ ଟୋକାର ପିଲାପିଲି ହେଲାଣି ନା?
ହଁ, କଣ ଆଉ କହିବି, ଭଗବାନ ସବୁ ଦୁଃଖ ଶୁଣିଲେ। ଏଇ ଦୁଃଖଟା ଟିକେ ଶୁଣିଲେ ନାଇଁ, ମନ ଭାରି କଷ୍ଟ ହେଲା। ମାନେ ମୁଁ ଯାହା ଭାବୁଛି, ସେ ଟୋକା ବୋଧେ ମୋର ନୁହଁ, କୋଉ କାମକୁ ନୁହଁ।
କଣ କହୁଛୁ ତୁ? ତାର ପିଲା ହେଇନି ତାହେଲେ?
କୋଉଠି ଆଉ ହେଲା?
ଆରେ ଗୋଟେ ବାବା ଅଛନ୍ତି। ତାଙ୍କ ପାଖକୁ ଯିଏ ଯାଉଛି ଏକା ଥରକେ ପିଲା କରେଇଦେବେ।
ହଁ, ଆମେ ଏତେ କରିକିରି ପିଲା ପିଲି ହଉନି, ସେମିତି କି କରା କରେଇବେ ଯେ ପିଲା ହେଇଯିବ?
ସବୁବେଳେ ତ ଖାଲି ଅଲଗା ଅର୍ଥରେ ନବୁ, ଆଉ ସେମିତି କଲେ କଣ ହବ? ତୁ ଏକ ତ ଯା ତାଙ୍କ ପାଖକୁ, ସେ ବାବା ଗୋଟେ ପାଣି ଦଉଛନ୍ତି, ସେ ପାଣି ଏକାଥରକେ ଯିଏ ନଉଛି ସେ ତ ଏକାଥରକେ ପିଲା ହେଇଯାଉଛି ଆଉ।
ତାହେଲେ ଠିକ ଅଛି, ମୁଁ ଯାଇ ମୋ ପୁଅ ବୋଉକୁ ପଚାରେ। ଆଉ ଏଇ ଠିକଣାଟା?
ତୁ ଗୋଟେ କାମ କର, ତୁ ବାହାରିକି ଆସେ, ମୁଁ ଠିକଣାଟା ଦଉଛି।
ମୁଁ ତାହେଲେ ପୁଅ ବୋଉ କହୁଛି ବାହାରିବେ, ଠିକଣାଟା ମତେ ଦେଇଦେ।
ହଁ।
ଯାଉଛି।
ହଁ, ଯା, ଯାଇକି ମତେ କହ।
ହଁ, ଶାମୁକା, ଶାମୁକା, କୁଆଡେ ମଣିଷ ଗୋଟେ ଠିକ ସମୟ ଡାକିବ, କୁଆଡେ ପଳେଇଛି।
କଣ ହେଲା?
ଗୋଟେ କଥା ଜାଣିଛ?
ଆଉ ତମେ ତ କିଛି କହିନ, ମୁଁ ଜାଣିବି କଣ?
ଇଏ ହଁ, ଏ ଶୁଣ, ଏବେ ଆମର ଏକାଥରେ ପିଲା ହେଇଯିବ, ଚିନ୍ତା କରିବାର କିଛି ନାହିଁ।
ଏଠିକି ଆସିଲ, ଆଁ କଲ, ହା କର, ପିଇକି ଆସିଛ ନା?
ହଁ, କଣ ଗୋଟେ କି ଅବାଗିଆ ଲୋକ। ମୁଁ ଏ ମନ୍ଦିରରୁ ଆସିଲି, ସାଙ୍ଗେ ସାଙ୍ଗେ ତ ପିଇ ଦେଇଛି, ମୁଁ କୋଉଠି ପିଇଲି?
ଲାଜ ସରମ ବୋଲି କିଛି ଅଛି ନା ନାଇଁ? ଯୋଉ ବୟସରେ ଆମ ପୁଅ ବୋହୂଙ୍କର ପିଲା ହବା କଥା, ତମେ ଆମ ପିଲା କଥା ଚିନ୍ତା କରୁଛ।
କି ଭଳିଆ ଲୋକ ତମେ, ଓଲଟା ଲୋକ। ଗୋଟେ କଥା କହୁଛି, ତମେ ଆଉ ଗୋଟେ କଥା ବୁଝୁଛ। ଆରେ ଆମ କଥା ମୁଁ କହୁଛି।
ଆଉ?
ଆମ ପୁଅ ବୋହୂଙ୍କର ପିଲାପିଲି କଥା ମୁଁ କହୁଛି। ସେ ଟୋକା ଗଲା କୁଆଡେ? ଗେଣ୍ଡା, ଗେଣ୍ଡା, ଗେଣ୍ଡା।
ଲୋ ଗେଣ୍ଡା।
ହଁ, ସେ।
ଆସିଗଲା ମୋ ପୁଅ।
ହଁ, ଓ ଅବଲ୍ୟ।
କାଇଁ ଡାକିଥିଲ କୁହ ମ, ଏତେ କଣ ଗପୁଛ?
ଏଟା ଯେମିତି ଚତୁର୍ମାସିଆ ବେଙ୍ଗ ଭଳିଆ ପଳେଇଯାଇଛି। ହଁ, କାଇଁ ଗୋଟେ ମୁଣ୍ଡରେ ହାତ ମାରୁଛ? ସକାଳୁ ସକାଳୁ ଲୋକ ଯାଇକିରି ଦୁନିଆ ଧାନ ଫାନ କାଟିବେଣି, ଇଏ ବସିକିରି ଗୋଟେ ହେଣ୍ଡି ମାରିକି ବୁଲୁଛି। ଆରେ ଯେମିତି ଗଜପତି ପୁଅ ତ, ଏତେ ରେଷ୍ଟ। ଓହୋ, କାମ ଆଜି ସବୁ ବନ୍ଦ। ସେ ବାବା ନୁଙ୍ଗୁଡା ବାବା ପାଖକୁ ଯିବା, ଆଉ ସିଏ ଗୋଟେ କଣ ପାଣି ଦେବେ, ଏକାଥରେ ପିଲା ହେଇଯିବ।
ଆଚ୍ଛା ବାପା, ବାବା ଯଦି ଛୁଆ ପିଲା କରିବ ତାହେଲେ ମତେ କାଇଁ ବାହା କରୁଥିଲ?
କଣ ଚଢି ମଢି କଥାବାର୍ତ୍ତା କରୁଛୁ? ଆଁ, କଣ ଏଇଠି ପ୍ରକୃତରେ ତୁ ହଉଛୁ ନିକମା ଅକର୍ମା ହେଲା। ମୁଁ ଯଦି ଜାଣିଥାନ୍ତି ମୁଁ ବଡ ଭୁଲ କରିଛି ତତେ ବାହା ଦେଇକିରି।
ଯୌତୁକ ଆଶାରେ ବାହା କରିଦେଲେ, ମୁଁ କଣ ଜାଣି ନା କଣ?
କଣ କହିଲୁ? କଣ କହିଲେ ସେ ଗୁଣୁ ଗୁଣୁ ଯୌତୁକ? ତୋ ବାଇକିନା ଯୋଉ ତ ଆଣି ଯୌତୁକ ଦେଇଦେଲା, ମୋର ତ ଦିତାଲା ତିନିତାଲା କୋଠା ହେଇଗଲା। କଥା ଗପୁଛୁ ତୁ? ଆଁ, ଏ ଶୁଣ ଶୁଣ, ଯେତିକି କହୁଛି ସେତିକି କର। ଶୁଣ, ସମେତେ ପିନ୍ଧା ପିନ୍ଧି କର, ଯିବା ସେ ବାବା ପାଖକୁ ହେଲା। ଆଜି ସବୁ କାମ ବନ୍ଦ। ସାଇ ପଡିଶା ଦୁନିଆ କଥା କହୁଛନ୍ତି, ତୋ ପୁଅଟା ବାହାଘର କଲୁ, ଗୋଟେ ଛୁଆ ପିଲା କିଛି ନାହିଁ। ଆ ତମକୁ ତ କିଛି ଜଣା ପଡୁନି, ବାହାରକୁ ମୁଁ ଯାଉଛି, ମୁଁ ଶୁଣୁଛି। ଅନେଇଛୁ କଣ ବା? ଯା ପିନ୍ଧା ପିନ୍ଧି କର।
କାଇଁ ଗୋଟେ ମୋ ପୁଅ ଉପରେ ଗେରେ ଗେରେ ହଉଛ କହିଲ?
ସେ ବୋହୁ କୁଆଡେ ଗଲା ବା? ରୋଷେଇ ଫୋଷେଇ କରୁଛି ନା କଣ?
ହଁ, ବୋଧେ।
ତା ପୁଅ ପିନ୍ଧା ପିନ୍ଧି କରିବ, ପିନ୍ଧା ପିନ୍ଧି କଲେ ଯିବାଟି।
ଆଉ ମୁଁ ବା ପିନ୍ଧିଛି।
ତମ କଥା କହୁନି, ତେମେ ତ ପିନ୍ଧିଛ। ଆରେ ତାକୁ କୁହ, ତାକୁ ତ ପିନ୍ଧିଲାକୁ 2 ଦିନ ଲାଗିବ। ତାକୁ କୁହ ଚଞ୍ଚଳ ଚଞ୍ଚଳ ପିନ୍ଧା ପିନ୍ଧି କରିବ, ଯିବା। ଅନେଇଛୁ କଣ? ଯା ପିନ୍ଧା ପିନ୍ଧି କର।
ଯା।
ଯା ବା, ଗାଧା ଗାଧି କିଛି କରୁନି ଗୋଟେ ସବୁବେଳେ ଗୋଟେ।
ଚିଲଉଛନ୍ତି ସବୁବେଳେ।
ଯାଅ। ଏ ପ୍ରଭୁ।
ନିଙ୍ଗୁଡ଼ା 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 ନିଙ୍ଗୁଡ଼ା, ମୁଁ ବାବା ନୁଙ୍ଗୁଡ଼ା ନିଙ୍ଗୁଡ଼ା।
ବାବା।
ସିଂ, ସିଂ।
ବାବା, ବଞ୍ଚାଅ, ଆଉ ଧୈର୍ଯ୍ୟ ନାହିଁ ବାବା, ଆଉ ଧୈର୍ଯ୍ୟ ନାହିଁ।
ଏତେ ଅଧୈର୍ଯ୍ୟ କଣ ପାଇଁ ବସିଛ?
ନାଇଁ ବାବା, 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 ଆଉ ସହି ହଉନି ବାବା।
ମରିଯା।
ବାବା, ସେ କଥା ନୁହଁ।
ଆଉ?
ବାର ଲୋକଙ୍କ ବାର କଥା ମୁଁ ଶୁଣି ପାରୁନି।
ତାହେଲେ କାନରେ ହାତ ଦେଇଦେ।
ବାବା, ସେ କଥା ନୁହଁ।
ଆଉ?
ପିଲାପିଲି ହଉନି ବାବା।
ବିବାହ କେତେ ବର୍ଷ ହେଲା ହେଲାଣି?
କାହାର?
ମୋର। ଛୁଆଟା ତମର ହଉନି ଆଗ ମୋର। ତମର ବିବାହ କେତେ ବର୍ଷ ହେଲାଣି, ତୁମର ସନ୍ତାନ ଆସୁନି?
ବାବା, ମୋର ନୁହଁ, ମୋ ଛୁଆର ଛୁଆ, ମାନେ ମୋ ପୁଅର ପିଲାପିଲି ହଉନି।
କାଇଁ, ଇଏ କଣ ଛୁଆ ବେଳୁ ମୁକ? କିଛି କଥାବାର୍ତ୍ତା କରୁନି? ସବୁ ଡାଇଲଗ ତମେ କହିଲଣି, ତାଙ୍କୁ ଡାଇଲଗ ଦିଆଯାଏ ନାହିଁ।
ଠିକ କଥା ବାବା କହିଛ, ପରଫେକ୍ଟ କଥା କହିଛ। ଆରେ ମୋର କଣ ହେଇଛି ମୁଁ କହିବି? ହାଁ? ତମେ କଣ ଅଧିକା ଚଢି ମଡି କଥାବାର୍ତ୍ତା କରୁଛ? ତମେ ଅଧିକା ରଙ୍କ ଡାଇଲଗ କହିଯାଉ ନା।
ମୁଁ ତ ବାପା କାନ୍ଧ ଉପରେ ଚଢିଗଲାଣି। କଣ ହେଇଛି ମତେ ଖୋଲିକି ସଫା ସଫା କୁହ। ନୁଙ୍ଗୁଡା ବାବୁ, ଖୋଲି ଖୋଲି ସବୁ କୁହ।
ବାବା।
ହଁ।
ମୋର ହଉନାହିଁ, ମତେ ଟିକେ କରିଦଉନ।
ଚୁପ୍।
ଓହୋ, ମାନେ ମୋ ମାଇକିନାର ଛୁଆ ପିଲା ହଉନାହିଁ।
ଆଚ୍ଛା ନାଣ୍ଡୁ, ତମ ବାପାଙ୍କ ନାମ କଣ?
ଚେଙ୍ଗ ଷଣ୍ଡ।
ତମ ମାଙ୍କ ନାମ?
ମାଙ୍କ ନାଁ ହଉଛି ଶାମୁକା ଷଣ୍ଡ।
ତମ ନା?
ମୋ ନାଁ ହଉଛି ଗେଣ୍ଡା ଷଣ୍ଡ।
ଆଉ ତମ ସ୍ତ୍ରୀ ନା?
ଏ ମୀନ ଷଣ୍ଡ।
ଭଲ ହେଲା, ଆଉ ତମ ଛୁଆ ହେଲେ ଗୋଟେ ଟିମିକି ସାର୍କ ଦେଇଦବ ଆଉ।
ବାବା, ଆଉ ଗୋଟେ କଥା କହିବି? ଆକ୍ଚୁଆଲି ତମ ନାଁଟା କିଏ ଦେଇଥିଲା?
ମାଇକଲ ଡିସୋଜା।
ମୁଁ ତମକୁ ସିରିୟସ କହୁଛି ବା, କମେଡି କଣ କରୁଛ?
ଆକ୍ଚୁଆଲି ସତ କଥା କଣ କି, ବୁଢୀମା ମଲା ବେଳେ ତା ପାଟିରୁ ଯାହା ବାହାରିଲା ନାମକରଣ କରିଦେଲା।
ଯାହା ହଉ, ସେ ପୁରା ଭାବି ଚିନ୍ତିକି ଦେଇଛନ୍ତି।
କାହିଁକି?
ତମ ନାଁ ନୁଙ୍ଗୁଡାକୁ ତମ କର୍ମ ଗୁଡାକ ନୁଙ୍ଗୁଡା।
ଏ ମତେ ନେଇଯାଅ, ନହେଲେ ଆକୁ ନେଇଯାଅ। ୟାର ପିଲା ଛୁଆ କିଛି ହେଇପାରିବନି।
ବାବା, ଆପଣ ସେମିତି କୁହନ୍ତୁନି।
କେମିତି କହିବି?
ଆମେ ବହୁତ ଆଶା ନେଇ ଆସିଛୁ, ଆମକୁ ନିରାଶ କରନ୍ତୁନି ବାବା।
ମୁଁ ତମକୁ କେବେ ବି ନିରାଶ କରିବିନି। ତୁମେ ଏ ନଣ୍ଡା ମୁଣ୍ଡିଆରେ ଏମିତି କଣ ଦେଖିଲ, କୋଉ ଅଙ୍ଗଟା ତମର ଭଲ ଲାଗିଲା, ତୁମେ ଆକୁ ବିବାହ କରିବା ପାଇଁ ଇଚ୍ଛା କଲ?
ବାବା, ଆପଣ ସତରେ ଜଣେ ନୁଙ୍ଗୁଡା। ଆଉ ମା କିଏ ଆଉ ସ୍ତ୍ରୀ କିଏ ଜାଣିପାରୁନାହାନ୍ତି?
ମାନେ I mean ତମେ ତାଙ୍କ ମା ଏବେ ବି ଯୁବତୀ। ଏ ସ୍ତ୍ରୀ ଏକ୍ସଚେଞ୍ଜ କର, ସ୍ତ୍ରୀ ଏକ୍ସଚେଞ୍ଜ କର।
ମାନେ?
ନା, ମୋ କହିବା କଥା, ତମ ସ୍ତ୍ରୀ ତମ ପାଖରେ ବସନ୍ତୁ, ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ବସନ୍ତୁ। ଆସ ଆସ ଆସ, ଚେଞ୍ଜ ହବ, ଚେଞ୍ଜ ହବ। ଓମ୍ ପିଲାସ୍ତନାଡୁ ଗର୍ଭସ୍ଥାୟ ଓମ୍ ସ୍ୱାହା। ଓମ୍ ଦିଲୁ କୁଡୁ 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 କୁଡୁ। ଓମ୍ ଓମ୍ ଓମ୍। ତୁମ୍ଭେ ଦୁଇ ଜଣ ପ୍ରାତଃ ସକାଳୁ ଗାଧେଇ ସାରିଲା ପରେ ମଥାରେ ତିଲକ ମାରି, କଛା ମାରି ଆକୁ ସଦାବେଳେ 7 ଦିନ କାଳ ପାନ କରିବ। 7 ଦିନ ଏମିତି ପାନ କଲା ପରେ ଦେଖିବ ତମ ସ୍ତ୍ରୀର ଗର୍ଭ ନିଶ୍ଚିନ୍ତ ରହିବ। ଏଇଟା ନୁଙ୍ଗୁଡା ବାବାଙ୍କର ଆଶୀର୍ବାଦ।
ବାବା, ଇଏ କଣ?
ଛେନାପୋଡ଼, ନୟାଗଡ଼ରୁ ରହିଛି। କାଟ ପାଣି, କାଟ ପାଣି, କାଟ ପାଣି। ଆକୁ ପିଇବା ଦ୍ୱାରା ତମ ସ୍ତ୍ରୀର ଗର୍ଭ ରହିବ। ଏଟା ମନ୍ତ୍ର। ଓମ୍
ବାବାଙ୍କର ଜୟ ହଉ।
ନିମ୍ବୁଡା ନିମ୍ବୁଡା ନିମ୍ବୁଡା।
ବାବା, ଚାଲ।
ଓଡି ଏଡେ ଏଗଡେ। ନୁଙ୍ଗୁଡା ନୁଙ୍ଗୁଡା ନୁଙ୍ଗୁଡା, ମୁଁ ବାବା ନିଙ୍ଗୁଡା। ଏ ଏ ଷଣ୍ଡ, ଅଗଣ୍ଡ ଷଣ୍ଡ, କଣ ପାଷାଣ୍ଡ ମୂର୍ଖ, ଜଣେଇ ଦେବେ।
ବାବା, କୋଉଠି ଭୁଲ ହେଲା କୋଉଠି?
ଆଇଲ, ବସିଲ, ଗଲ। ଆଉ ମାଣିଆ ଡାକି ଦବ, ମାଣିଆ।
ବାବା, ହଁ, ଦକ୍ଷିଣା ଦକ୍ଷିଣା।
ଚାଲ ଚାଲବା ଯେ ଅଛି ଟିକେ।
ଅଧା ଅଛି।
ଛୁଆଟା ତାହେଲେ ଅଧା ହବ।
ବାବା, ସେ କଥା କଣ କଥା?
ଆଉ?
7 ଦିନ ପରେ ଯୋଉ ଗର୍ଭଟା ରହିବ, ସେତେବେଳକୁ ଗଲେ ମୁଁ ଦେଇଦେବିନି।
ବହୁତ ଚାଲାକ ଅଛୁ। ଶୁଣ, ତତେ ମୁଁ ସଫା ସଫା କହିଦଉଛି, ପୁରା ପଇସା ନଦେଲେ ସେମିତି ଅଧା ଛୁଆ ତୁ ପାଇବୁ।
ହଁ ବାବା। ନାଇଁ ଆଜ୍ଞା।
ମୁଁ ନୁଙ୍ଗୁଡା ବାବା।
ବାବା।
ନିମ୍ବୁଡା ନିମ୍ବୁଡା ନିମ୍ବୁଡା, ପଳା। ନିମ୍ବୁଡା ନିମ୍ବୁଡା ନିମ୍ବୁଡା, ମୁଁ ନୁଙ୍ଗୁଡା ବାବା। ପଳେଇଲା। ହଁ, କଣ 70 ଟଙ୍କା? ହଁ, ଭଲ ହେଲା, ଚାଉଳ କିଲୋ, ଅଟା 5, ଚିନି 200 ନେଇଯିବି ଘରେ, ମୋର ସେଠି ରୋଷେଇ କରିବ ଆଉ କଣ। ଓମ୍ ନିମ୍ବୁଡା ନିମ୍ବୁଡା ନିମ୍ବୁଡା, ମୁଁ ବାବା ନୁଙ୍ଗୁଡା ନିମ୍ବୁଡା, ଓମ୍ କ୍ଲିଂ।
ଆଲୋ ମା। ଆଜ୍ଞା ବୋଉ। ବାବା ଯୋଉ କାତ ପାଣି ଦେଇଥିଲେ, ତାକୁ ଠିକ ସେ ପିଆ ପିଇ କରୁଛୁ ତ?
ହଁ, ପିଇଛି।
ଆଉ କିଛି ଜଣା ପଡିଲା କି?
ନାଇଁ।
ହଉ, ତୁ ଯା।
ଆଜ୍ଞା।
ହେ ଭଗବାନ, ମୋ ବୋହୂଟାକୁ ଆଉ କଷ୍ଟ ଦିଅନି। ଆମ ପାଖରେ ଯାହା ସମ୍ଭବ ଆମେ କରିଛୁ। ସେ ବାବା ବି କି କାଟ ପାଣି ଦେଲେ ଯେ ଏ ଯାଇ କିଛି ଜଣା ପଡୁନି। ସବୁ ଆପଣଙ୍କ ଦ୍ୱାରା।
ହେ, ଆମେ କଣ ତମ ପାଇଁ ଫିଟ୍ ନୁହଁ କି ଆମ ଦେହ?
ଏଇଠି ଶୁଣିଲ, ଯାହା ତ ଲାଇଫରେ ଭୁଲ କରିଦେଲ କରିଦେଲ, ଏବେ ଯେମିତି କିଛି ଭୁଲ ନ କର। ନୁଙ୍ଗୁଡା ବାବା ଯୋଉ ପାଣି ଦେଇଛନ୍ତି, ତାକୁ ଯଦି ମିସ୍ ନ କର। ଆଉ ଯଦି ତାକୁ ମିସ୍ କରିବ ନା, ମତେ ଚିହ୍ନିବ।
ଧନ, ମୋ ମାଇକିନା, ଆସ, ବସ ଏଇଠି, ବସ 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 ବସ। ତମେ ରାଗୁଛ, ଏତେ ରାଗ ଭଲ ନୁହଁ। ମୁଁ କଣ କରିବି କହିଲ? ଆରେ ଗଧ ବଳଦ ଭଳିଆ ଖଟୁଛି ବିଲରେ, ହେଲେ ଲାଭ କଣ? ଖଟି ଖଟି ଇଆଡେ ବଳ ଯାଉଛି, ଇଆଡେ ବୟସ ବି ଯାଉଛି। ଦେଖିଲା ବେଳକୁ ଫସଲ ଘର ଶୂନ, ଲଙ୍ଗଳ ମୁନ ବଙ୍କା।
ଥାଉ, ତମ ସେ ଫୁଟାଣି ଗପ ସେତିକି ଥାଉ।
ହଳ କରି ଶିଖିନ, ବିଲକୁ ଦୋଷ ଦେଇ କି ଲାଭ?
କଣ କରିବି? 5 ବର୍ଷ ହେଇଗଲାଣି ବାହାଘର, ଚତୁର୍ଥ ଦିନଠୁ ଖଟୁଛି ଯେ ଅବସ୍ଥା ଗଲାଣି, ହେଲେ କିଛି ଫଳ ବାହାରିନି। ଏଇଟା ବାପା ସାର୍ଟ ବୋଧେ।
ମୋର ଟିକେ କିନ୍ତୁ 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 ରହିଛି।
କଣ ହେଇଛି ବା? ଏଇ, ଆରେ ଇଏ କଣ ଏମିତି ହଉଛି? କଣ ହେଇଛି? ଓହୋ, ହେ ପ୍ରଭୁ, ଯାହା ହଉ। ଓହୋ, ତୋର କଣ କରିବି? ହଁ, ଭୋଜି ଭାତ ଚାରିଆଡେ, ଯିଏ ଯୁଆଡେ ଲାଗିଲା ଯାଇକିରି ଖାଇଦବୁ। ଶୁଣୁ, ଯା, ସେ ଜିରା ଲୁଣ ପାଣି କରିକିରି ପିଇଦବୁ, ଯା, ସେ ଭଲ ହେଇଯିବ। ଯା ଯା, ଗଲୁ। ଓହୋ, ଯା। କଣ କହିବ କହିଲେ ସେ ଟୋକାକୁ? ଆଚ୍ଛା ବୋହୁ, ଏଇଠି ତୁ ଯା, ଟିକେ ଖ୍ୟାଲ ରଖ, ହେଲା? ଦେହ ପା ଯତ୍ନ ନେ। ଗଲୁ ଗଲୁ, ଯା। ବୁଝିଲ, ଏ ଯେଟା ଖୁସି ଖବରଟା ହେଲା, ବହୁତ ଦିନ ପରେ ଭଗବାନ ଡାକ ଶୁଣିଲେ। ଆଉ ଚମତ୍କାର, ଆଉ ବାବା ନୁଙ୍ଗୁଡା ବାବା ପୁରା ଚମତ୍କାର କଲେ, ଯୋଉ କାଟ ପାଣିଟା ଦେଇଥିଲେ। ଯାହା ହଉ ପ୍ରଭୁ। ଶୁଣ, ବୋହୁର ଯେମିତି ହେଳା ନ କର, ହେଲା? ତାକୁ ଟିକେ ଖ୍ୟାଲ କରୁଥିବ, ହେଲା? ଯତ୍ନ ନଉଥିବ। ହଁ, ଯା ଯା। ହେ ପ୍ରଭୁ, ଏତେ ଦିନ ଡାକ ଶୁଣ। ଏ ହରିଆ, ହଁ, ମତେ ଦେଖାଇକି ତ ଭଲ ଗୋଟେ ବଢିଆ କଥାଟେ କରିଦେଲୁ, ଆଉ ମୁଁ ଗର୍ବରେ ଫୁଲୁଛି।
କଣ ହେଇଛି?
କହିଲୁ ଚେଙ୍ଗ, ପୁଅ ବୋହୂର ପିଲାପିଲି ହଉନି, ଗୋଟେ ବଢିଆ ବାବା ପାଖକୁ ଯା, ସେ କାଟ ପାଣି ପିଇଦେଲେ ଏକାଥରେ ପିଲାପିଲି ହେଇଯିବ। ମୁଁ ତତେ କହିଥିଲି ମୋ ବୋହୂର ପିଲାପିଲି ହଉନି, ମୁଁ କହିଥିଲି ମୋ ପୁଅର ପିଲାପିଲି ହଉନି, କହିଥିଲି ତତେ?
ତାହେଲେ କଣ?
କଣ ତାହେଲେ ବା ଛେନା ଗୁଡ? ତାହେଲେ ଯା, ଘରେ ଦେଖିବୁ ଯା, ଗେଣ୍ଡାର ଏଡ ବଡ ପେଟ ଫୁଲିଛି। ମୁଁ ଲୋକ ଲଜ୍ଜାରେ ପଦାକୁ ବାହାରି ପାରୁନି।
ତାହେଲେ ଗେଣ୍ଡା ପିଲା ଜନ୍ମ କରିବ?
ଆଉ କଣ କରିବ?
ଆରେ ଶୁଣ ରେ, ଚେଙ୍ଗର ପୁଅ ପିଲା ଜନ୍ମ କରିବ ରେ।
ଶଳା ଛତର ଖିଆ।
ଶାନ୍ତି ଚେଙ୍ଗ ପୁଅ କୁଆଡ଼େ ଛୁଆ ଜନ୍ମ କରିବେ? ଛି ଛି ଛି।
ଏ ନିମ୍ବୁଡା ନିମ୍ବୁଡା ନିମ୍ବୁଡା, ଆରେ ମୁଁ ବାପା ବାବା ବାବା ନିମ୍ବୁଡା ନୁଙ୍ଗୁଡା। ଆରେ ଚେଙ୍ଗ, କୁଆଡେ ଗଲୁ? ଆଜି ଛାଡ଼ିବିନି। ତୁ ଚେଙ୍ଗ ହ କି ଗଡ଼ିଶା ହ କି ଶେଉଳ ହ, ଛାଡ଼ିବିନି। ଆ ଭକ୍ତି ବହି ପଡୁଛି, ଭକ୍ତି ସେ ନୁଙ୍ଗି ତଳେ ଚାପିକି ରଖ ମ। ଚେଙ୍ଗ।
ଆଜ୍ଞା।
ତୁ ବହୁତ ରଙ୍ଗ ଦେଖେଇଲୁ। 7 ଦିନ କରି 7 ମାସ ହେଲା ଯାଇଛୁ ଯାଇଛୁ। ପୁଅ ବଡ ହେଇ 21ରେ ପାଠ, 21 I ତାର କନଭେଣ୍ଟରେ ପାଠ ପଢିଲାଣି, ପଇସା କାହିଁ? ମୁଁ ନୁଙ୍ଗୁଡା ବା।
ପଇସା?
ଆଉ କଣ? ମୋ ମଉସା ଗୁଡା କିଏ କହିଲେ?
ଗେଣ୍ଡା।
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 କାଇଁ ତମ୍ପକୁ ଡାକୁନ।
ଏ ତ କଳିକାଳ ରୀତି ବିପରୀତ ଭାଇରେ।
କୋଷ୍ଠକାଠିନ ମୁହଁଟା ତ ସେଇଭଳିଆ।
ତମ ପଇସା ନିଅ।
କଣ ଗୋଟେ ଅଭଦ୍ର ଲୋକଟା, ପଇସା ନିଅ କଣ? ମୋ ଠେସିଲି କରୁଛ?
ତୁମ ବା ପାଣି ଦେଇଥିଲ।
ହଁ, ମୁଁ ତ ପାଣି ଦେଇଥିଲି, ମୁଁ ତ ପଇସା ଦବା କଥା।
ହଁ, ସେଇ ପଇସା ନଉନ।
ଗୋଟେ ଅବାନ୍ତର କଥା, ମୁଁ ମାନେ ବୁଝିପାରୁନି ତମ କଥା। ମୁଁ ତମକୁ ପଇସା ମାଗିବାକୁ ଆଇଛି, ମତେ ପେଟ କଣ ଦେଖଉଛ? ପେଟ, ଆଣ୍ଠୁ, ଗୋଡ଼, ମୁଁ କଣ ଡକ୍ଟର?
ଆଉ ତମେ ବା ପାଣି ଦେଇଥିଲ, ପୁଅ ବୋହୂ ପିଇବ, ପିଆ ପିଇ ହବ, 7 ଦିନ ପରେ ଗର୍ଭ ରହିବ।
ନା।
କଣ ଦି ଜଣଙ୍କର ଗର୍ଭ ରହିଛି?
ମାନେ ତୁ ଗର୍ଭବତୀ? ଶଳା ଭୁଲ ଭାଲ ହେଇଯାଇଛି ଆଉ। ନା ନା, ମୋର ଏଥିରେ କଣ ଭୁଲ? ତମେ ମତେ ଚେଙ୍ଗ ଆସିକିରି କହିଲ ମୋ ପୁଅର ଛୁଆ ହଉନି, ମୁଁ ଦେଇଦେଲି, ପୁଅର ଏବେ ଛୁଆ ହେଇଗଲା। ଶୁଣ, ଏଇଠି ଦୁଃଖ କରିବା କିଛି ନାହିଁ, ବଢିଆ କଥାଟା।
ଚିନ୍ତା କରନ୍ତୁ ବାବା, ମୋ ପୁଅର ପିଲାପିଲି ନଥିଲା। ମୁଁ ଶାନ୍ତିରେ ଥିଲି, ଧୈର୍ଯ୍ୟର ସହ କାଠେଇକିରି ଥିଲି, ସାଇ ପଡ଼ିଶା କହୁଥିଲେ, ସେଟା ମୋର ଅକ୍ତିଆର ଭିତରେ ଥିଲା।
ଏଇଟା ଗୋଟେ ଖୁସି।
ଏବେ ଯୋଉ ଭଳିଆ ପରିସ୍ଥିତି ହେଇଛି।
ଖୁସି ଖୁସି ମିଠା ପାଣ୍ଟା।
ମିଠା କାନରୁ ରକ୍ତ ବାହାରୁଛି, ସେ କଥା ମୁଁ ଶୁଣି ପାରୁନି। ଘର ଭିତରେ ରହୁଛି, ପଦାକୁ ଆଉ ଯାଉନି।
ମାନେ ତମେ ନା ନା, ମୁଁ ନୁଙ୍ଗୁଡା, ମୁଁ ମିଛ କଥା କୁହେନି।
ପଇସା କଥା କହୁଛନ୍ତି।
ଶୁଣ, ମୁଁ ତମର କେତେ ଭଲ। ଶୁଣ, ପୁଅ ଜନ୍ମ କରିବ, ତମ ବୋହୂ ବି ଜନ୍ମ କରିବ, ସାଙ୍ଗେ ସାଙ୍ଗେ ତମ ଘରକୁ ଦି ଜଣ ଆସିବେ, ଲକ୍ଷ୍ମୀ ଆସିବେ। ପଇସା ମତେ ଡବଲ ଦବା କଥା। ଏତେ ସବୁ କଥା ତମେ ଆଁ? ଶୁଣିବି ଆଉ ତବଲା ଆଲୋ ତ ମାଇଲ କି?
ଆରେ ମୁଁ କାଇଁ ମାରିବି?
ତମେ ମାନେ ପିଲାଟା ବଢିଗଲାଣି, ତାକୁ 7 ମାସ ହେଇଗଲାଣି, ଆକୁ ତ କିଛି କରିହବନି। ଆକ୍ଚୁଆଲି ଆକୁ ହିଁ ଜନ୍ମ କରିବାକୁ ପଡିବ, କିଛି କରିପାରିବିନି।
ଯା ଯା। ବାପା, ବାପା, ଶୁଣୁ, ବାସନ ଫାସନ ମାଜିବୁନୁ। ହଁ, ଯା। କଣ୍ଟା ଜିନିଷ ଖାଇବୁନୁ ବେଶୀ, ନାଗିଯିବ। ଶୁଖୁଆ ଫୁକୁଆ, ଲୁଣି ଶୁଖୁଆ ଖାଇବୁନୁ। ପିଲାଟା ଯତ୍ନ ନିଅ ଗର୍ଭ।
କଣ ଯତ୍ନ ନେବି? ପଇସା ପତ୍ର ଆଉ ଏବେ ଦେଇ ହବ ନାହିଁ।
ଏବେ ଦେଇ ହବନି?
ନା।
ମୁଁ ନୁଙ୍ଗୁଡା ବା।
ସେ ଯୋଉ ବାବା ହୁଅନ୍ତୁ ହୁଅ, ମୋ ପରିସ୍ଥିତିରେ ଆଉ ନାହିଁ।
କଣ କରିବି ତାହେଲେ?
କୋଉ କଥା ଶୁଣିବି, କଣ ହବ? ଆପଣ ଯାଆନ୍ତୁ, ପିଲାପିଲି ହେଲା ପରେ ଆପଣ ପଇସା କଥା ମୁଁ ବୁଝାବୁଝି କରିବି, ଯାଆନ୍ତୁ।
ମୋ ପଇସା ଆଜି ମିଳିବନି? ଏତେ ବାଟରୁ ମୁଁ ଅଟୋ ଖର୍ଚ୍ଚ କରିକି ସେଠି ମିଳିବନି?
ସେ ଆପଣ ହାତରୁ ଦେଇଦେଇକି ପଛରେ ବାକି ରଖିଦେଇଥିବେ, ମୋ ପାଖରେ ନାହିଁ। ଆପଣ ଯାଆନ୍ତୁ।
ମିଳିବ ତ ଫାଇନାଲ? କେବେ?
ହଁ।
କେବେ ମିଳିବ ଡେଟ୍ ଟା କହିଦେ ପରେ ଆସିବୁ।
ଆଉ ପୁରା ପିଲାପିଲି ହବ ଆପଣ କହିଛନ୍ତି।
କାଳେ ପଞ୍ଚବତୀ 21କୁ ଆସିବି, ମିଠେଇ ଫିଠେଇ ଡ୍ରେସ ପତ୍ର ତମ ନେଇକି ଯିବି ନା, ଅତି ଗୋଟେ ଖରାପ। ହଁ, ମୁଁ ନୁଙ୍ଗୁଡା ବା। ପିଲା ହେଲେ ମୁଁ ଆସିବି।
ଯାଅ।
ଦେଖ, ଆଉ ଥରେ ମୁଁ କହିଦଉଛି, ଅସମ୍ଭବ ସମ୍ଭବ କାମ ମୁଁ କରେ। ମୁଁ ହଉଛି ନୁଙ୍ଗୁଡା ବାବା। ନୁଙ୍ଗୁଡା ନୁଙ୍ଗୁଡା ନୁଙ୍ଗୁଡା। 20 ଟଙ୍କାଟା ଦିଏ, ବାଟରେ କଣ ଗୋଟେ ଜଳଖିଆ ପତ୍ର କରିବି।
ନାହିଁ, ଘରେ ଆଉ ଗୋଟେ ଇଞ୍ଜେକ୍ସନ ଟେ ବଟିକାଟେ ଖାଇବା ପାଇଁ ନାହିଁ।
ଘରେ ପରିବା ପତ୍ର ଅଛି ନା, ସେଇଟାକୁ ଦେଇ ଦେଇଯିବି। ବାଜେ ଲୋକ। ନୁଙ୍ଗୁଡା ବାବା।
ହେ ପ୍ରଭୁ, କି ଯୁଗ ହେଲା କେଜାଣି। ମୋ ପୁଅ ବୋହୂ ଦିଟାକ ଗର୍ଭବତୀ, ମୁଁ କଣ କହିବି? ଏ ବାସଣା ଏତିକ ଠିକଣା ଦେଇଥିଲା ବୋଲି ଆଜି ଏ ଦଶା ମୁଁ ଭୋଗୁଛି। ହରିଆ।
ବୋଉ, କିଛି ହବନି, ବ୍ୟସ୍ତ ହନି। ଏଇଠି ଏଇଠି ବସ, ଏଇଠି ଏଇଠି। ଶୁଣୁଛ? ଶୁଣ।
ଆଉ କଣ ହେଇଛି?
ଶୁଣ, ବୋଉର ସିଆଡେ ପେନ୍ ଆରମ୍ଭ ହେଇଗଲାଣି।
ପ୍ରଭୁ, ଓ ଏ ଟୋକା ରଡି ଗଲାଣି, ରହିଥା ତମେ, ରୁହ ରୁହ, ରୁହ, ରୁହ।
ହଗି ପକେଇବି ବାପା। ବାପା, ନାତ ମାରି ଦଉଥିଲ।
ତମେ ଗୋଟେ କାମ କର, ଆମ୍ବୁଲାନ୍ସ କୁ କଲ୍ କର।
ଛେଲା ବୁଡୁକୁ କଲ୍ କରିବି ନା?
କଣ ଛେଲା?
ଦେଖୁଛ, 9 ମାସ ହେଲା ମୁଁ ପଦାକୁ ଯାଉନି ଏଇ ଲୋକ ହସା ପାଇଁ। ସେ ବୋହୂକୁ ନେଇକିରି ଏ ଘର ଭିତରେ ପୁରୀ ମୁଁ ଟୋକାକୁ ନେଇ ସେ ଘର ପୁରୀ, ସେ ଯାହା ଯନ୍ତ୍ରଣା ହବା କଥା ହବ, ସେ ସେଇଠି ପିଲା। ପୁରା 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 କଣ କରିବି? ଏ ଘର ଭିତରେ ପୁରା ହବ ବୋହୂକୁ ସେ ଘରେ।
ବାବା ସଲ୍ଲେଇଲେ ସଲ୍ଲେଇଲେ ସଲ୍ଲେଇଲେ।
ଚେଙ୍ଗ, ତୋର କି ଅବସ୍ଥା କିରେ?
ମତେ ଆଉ
ଯା, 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 ଲଡୁ ଫଡୁ ଯାହା ଖଇ ଫଇ ଅଛି ଆଣିକି ଆ। ମୁଁ ଜାଣିଛି, ମୁଁ ଠିକ ହିସାବ କରିଛି ହାତରେ। 10 ମାସ 10 ଦିନ 10ଟା ବାଜିଗଲାଣି, ଆସି ପହଞ୍ଚିଗଲି। ମତେ ମିଠେଇ ପଇସା ପତ୍ର ତୋ ତ ହେଇଯିବନି। ହଁ, କଣ ପୁଅ ନା ଝିଅ ହେଲା?
କିଛି ନାହିଁ, ମତେ ଗୋଟେ ମୂଷା ଔଷଧ ଦେଇଦିଅ, ମୁଁ ଖାଇଦେବି। ଆଚ୍ଛା, ମୋ ବାବା ଆଉ
ମୂଷା ହେଲେ ତୁ ମରିବୁନୁ ବେ। ତୁ ଡିମ୍ବିରି ଫଳ ଖାଇଦେ।
ମତେ ଆଣିକିରି ମୁଁ କିଛି ବୁଝିପାରୁନି ବାବା, କେମିତି ଜାଣୁଛ ସେ ଠିକ ସେ ସମୟରେ ଠିକ ଟାଇମରେ ପଳେଇଲ? ଆଜି ସେମିତି ପିଲାପିଲି କଣ ହଉଛି ଯନ୍ତ୍ରଣା, କେମିତି ତମେ ଗଣୁଛ କଣ, ମୁଁ ତ ଜାଣିପାରୁନି।
ତୋର ଦିଟା ଜାଆଁଳା ଝିଅ ହବ।
ବାପା, ଗୋଟେ ପେଟୁ କି ଲାତ ମାରି।
ଏ, ପୁଅ, ଟିକେ ଧୈର୍ଯ୍ୟ ଧର, ସେପଟେ ସେ ଟୋକା ରଡି କଲାଣି।
ବୋଉ, ମୁଁ କଷ୍ଟ ସହିପାରୁନି ବୋଉ। ଆ, ଆ, ଆ।
ଏ ଚେଙ୍ଗ ହେଲା ରେ, ମୁଁ ବ୍ୟାଗ ଆଣିକି ପୁରା ଫୁଲି ପଡିବ। ଯା, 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 ମିଠେଇ ଦେ।
ଇଏ ବାବା, ଗୋଟେ ପଟେ କୁଆଙ୍କ ଶୁଭୁଛି, ଆଉ ଗୋଟେ ପଟେ କଣ କିଛି ଶୁଭୁନି।
ସ୍ପିକର ତାର କଟି ଯାଇଥିବ।
ହଁ, ନାଇଁ ମ।
ବାପା।
ରଡି କଲାଣି।
ଯା, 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 ଯା। ଆଉ ଅଧିକା ହେଇଗଲା। ହଉ, ଆମର କଣ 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 ଲକ୍ଷ୍ମୀ ନା ବିଷ୍ଣୁ କିଏ ଆଇଛନ୍ତି? ଘରୁ କିଏ ଆଇଛି? ଗୁଆ ଆଇଛନ୍ତି। ଏଇ, ମୁଁ ତୋତେ କଣ ପାନ ଖାଇବାକୁ ମାଗିଲି, ମତେ ଗୁଆ ଦେଖୁ?
ଏଇ ଗୋଟାକ।
କଣ ଏଗୁଡା?
ସେ ଘର ଭିତରେ ଛେରିକିରି ଆଣ୍ଠିଆ କରି ସେ ପୁରା ଭସେଇ ସାରିଲାଣି। ମୁଁ ଧୋଇ ହେଇକିରି ଆଣିଛି। ଗୁଆଟା କେମିତି ବାହାରିଲା?
ଏଇଟା ଗୋଟେ ପେଟରୁ ଏଡ଼ିକି ଜିନିଷ କଣ ବାହାରିଲା ମ? ଆରେ ହେ ଚେଙ୍ଗ।
ଆଜ୍ଞା।
ଏ ଗୁଆଟା ବା ମୋରି ଗୁଆ। ହଁ, ମୋ ରକ୍ତ ସହିତ ରକ୍ତ ମିଶୁଛି, ନାଡି ସହିତ ନାଡି ମିଶୁଛି, କଲିଜା ସହିତ କଲିଜା ଯୋଡି ହେଇଯାଇଛି। ହଁ, ରାତି ଦିନର ସମ୍ପର୍କ ଆମର, ମୁଁ ଜାଣିପାରୁଛି। ଆରେ ହେଇ, ଏ ଗୁଆଟାକୁ କଣ କାଠ ପାଣିରେ ମିଶେଇକି ଦେଇଥିଲେ ଯେ ପାଣି ପିଇଲେ ଯାହା ହବ ବୋଲି। ଏ ଗୁଆଟା ତା ପେଟକୁ କେମିତି ଗଲା? ଆଙ୍ଗାଳିଟା ଖାଇ ଦେଇଛି ବୋଧେ ଆଉ।
ଆପଣ ବା ଦେଇଥିଲେ ପୁଅ ବୋଉ ଖାଆନ୍ତୁ ବୋଲି।
ଖାଇବାକୁ ଦେଇଥିଲି?
ମାନେ ପିଇବାକୁ ଦେଇଥିଲେ।
ବା ସେ ଖାଇ ଦେଇଛି ଆଉ କଣ, ସେ ପେଟରେ ରହିଯାଇଛି। ଆଉ ସେଇଥିପାଇଁ ଏ ପଛ କଣା ବନ୍ଦ କରିଦେଇଛି, ପେଟ ଫୁଲିବା ଆରମ୍ଭ ହେଇଛି ଆଉ।
ଓହୋ।
ହେଇଠି ଦେଖିଲ। ଆରେ, ପୁଅର କଣ ହେଇଛି?
ପୁଅର ଗୁଆ ଗଳି ପଡିଛି।
ଗୁଆ?
ହଁ।
ମାନେ?
ବାବା ଦେଇଥିଲେ, କାଟ ପାଣି ସହିତ ଗୁଆ ଦେଇଥିଲେ, ଠାକୁରଙ୍କୁ ମନାସିକି ଦେଇଥିଲେ। ଆଉ ପୁଅ ତାର ବୋହୂକୁ ଦବା କଥା ପାଣି, ସେ ଦେଇ ଦେଇଛି। ଆଉ ଯୋଉ ତଳ ତଳିଆ ରହିଛି, ପୁଅ ପିଇ ଦେଇଛି। ଆଉ କଣ, ତା ପେଟଟା ଫମ୍ପେଇ ଯାଇଛି। ଆଉ କଣ, ଗୁଆ ଆଉ ବେଳା ଭଲ କେମିତି ଝାଡାରେ ବାହାରି ପଡିଛି।
ଚେଙ୍ଗ, ତମେ ବୁଝୁନ କଥାଟା। ଏଇଟା ପୁରା ମିଷ୍ଟର ଆଣ୍ଡ ମିସେସ୍ ପ୍ରେଗନେଣ୍ଟ।